ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ପିଲାମାନେ, ଜବ୍ଟି ମୟୂରଭଞ୍ଜ ପିଲାମାନଙ୍କ ପାଇଁ ଆସିଲା, ସବୁଠୁ ବଡ଼ ଖବର ପିଲାମାନେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ଏଇ ଯେଉଁ ଜବ୍ଟି ପିଲାମାନେ, ଯେଉଁଟାକି ଆସିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ତରଫରୁ, ଯାହାର ଲୋକେସନ୍ ରହିଛି ବାରିପଦା, ଓଡ଼ିଶାରେ। ଆଉ ଲାଷ୍ଟ ଡେଟ୍ ରହିଛି ପିଲାମାନେ 24 ଅଗଷ୍ଟ 2024ରେ। ଏଥିରେ ପଦବୀ ରହିଛି guest faculty, number of post 27ଟା guest faculty ପଦବୀ ବାହାରିଛି, ଯାହାର କ୍ୱାଲିଫିକେସନ୍ ଦରକାର PG ଅର୍ PhD। ଆପଣ ଯଦି PG କରିଛନ୍ତି କି PhD କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। How to apply ପିଲାମାନେ? ୱାକିଂ ଇଣ୍ଟରଭ୍ୟୁ ପିଲାମାନେ, ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ଅଛି 20, 24 ଅଗଷ୍ଟ 2024ରେ। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଗୋଟେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଶ୍ରୀରାମଚନ୍ଦ୍ର ବିହାର, ତକତପୁର, ବାରିପଦା। ଏଇ ଯେଉଁ ଜାଗାଟା ରହିଛି ତକତପୁର, ବାରିପଦାରେ ଏ କଲେଜଟି ଅବସ୍ଥିତ। ତ ଦେଖିନେବା ପିଲାମାନେ, a walk-in interview will be held for the engagement of guest faculty, purely temporary post ଗୁଡ଼ାକ। ପିଲାମାନେ ଜମାରୁ ମନ ଦୁଃଖ କରିବେନି, ପିଓରଲି ଟେମ୍ପୋରାରୀ କିନ୍ତୁ କରନ୍ତୁ। ଭଲ ସାଲାରୀ ମଧ୍ୟ ରଖାହେଇଛି। ଦେଖିବା ଆଗକୁ। ସର୍ବପ୍ରଥମେ ଜାଣିନେବା ପୋଷ୍ଟ କ'ଣ କ'ଣ ରହିଛି। ଏଇ ଯେଉଁ ସବଜେକ୍ଟ ରହିଛି RS and GIS, ଦୁଇଟା ପଦବୀ ରହିଛି, ଯାହାର ଟାଇମ୍ ଅଫ୍ ଇଣ୍ଟରଭ୍ୟୁ 9:30 ରଖାହେଇଛି। 20/8/2024 ଇଣ୍ଟରଭ୍ୟୁଟି ରଖାହେଇଛି। MLISର ତିନିଟା ପଦବୀ ରହିଛି, ଯାହାର ଇଣ୍ଟରଭ୍ୟୁ ଟାଇମ୍ 12:30 ରଖାହେଇଛି। ସେମ୍ ଡେଟ୍ 20/8/2024ରେ ରଖାହେଇଛି। ତାପରେ ଦେଖିନେବା ପିଲାମାନେ, ତୃତୀୟ ପଦବୀଟି ସାଂସ୍କ୍ରିଟର ତିନୋଟା ପଦବୀ ଅଛି। ଯେଉଁମାନେ ସାଂସ୍କ୍ରିଟରେ PG କିମ୍ବା PhD କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ଅଛି, ଯେଉଁଥିରେ କି 9:30 ତାଙ୍କର ଟାଇମିଂ ରଖାହେଇଛି ଆଉ ଡେଟ୍ ରଖାହେଇଛି ତାଙ୍କର 21 ତାରିଖ ରହିଛି। ତାପରେ ଯୋଗା ଆଣ୍ଡ ନ୍ୟାଚୁରୋପାଥି ରହିଛି ତିନିଟା ପଦବୀ, ଯାହାର ଇଣ୍ଟରଭ୍ୟୁ ଟାଇମ୍ ରଖାହେଇଛି 12:30ରେ, ଡେଟ୍ ରଖାହେଇଛି 21/8/2024ରେ। ତାପରେ ପିଲାମାନେ ଦେଖିବା ଇଂଲିଶ। ଇଂଲିଶରେ ଚାରିଟା ରହିଛି, ଏଥିରେ 9:30ରେ ରହିଛି ତାଙ୍କର ଏକ୍ଜାମଟି। ଆଉ ଜିଓଲୋଜିରେ ତିନିଟା ପଦବୀ, ଯାହାର ଟାଇମିଂ ରଖାହେଇଛି 12:30ରେ। ଏଇ ଏକ୍ଜାମ ରହିଛି 22/8/2024ରେ। ପିଲାମାନେ ଭଲ କି ବୁଝନ୍ତୁ, ପ୍ରତ୍ୟେକ ସବଜେକ୍ଟର ଅଲଗା ଅଲଗା ଡେଟ୍ରେ ରହିଛି। ଯେଉଁ ପିଲାମାନେ ହିଷ୍ଟ୍ରି ସବଜେକ୍ଟରେ କୋର୍ସ କରିଛନ୍ତି, ତାଙ୍କର ତିନିଟା ପଦବୀ ରହିଛି, ଯାହାର ଏକ୍ଜାମ ଡେଟ୍ ରଖାହେଇଛି 9:30ରେ ଆଉ 23/8/2024ରେ ଅଛି। ତାପରେ ଦେଖିବା ପିଲାମାନେ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ତିନିଟା ପଦବୀ ରହିଛି, ଯାହାର ଡେଟ୍ ରଖାହେଇଛି, ଦେଖନ୍ତୁ ପିଲାମାନେ, ଟାଇମିଂ ରଖାହେଇଛି 12:30, ଡେଟ୍ ରହିଛି 23, ସେମ୍ ଡେଟ୍ 23/8/2024ରେ। ତାପରେ ପିଲାମାନେ ଦେଖିଦେବା କମର୍ସ। ଯେଉଁ ପିଲାମାନେ କମର୍ସ କରିଛନ୍ତି, ତାଙ୍କର ତିନିଟା ପଦବୀ ରହିଛି, ଯେଉଁଥିରେ କି 9:30ରେ ତାଙ୍କର ଟାଇମିଂ ରିପୋର୍ଟିଂ ଟାଇମ୍ ରଖାହେଇଛି। 24/8/2024 ତାର ଏକ୍ଜାମଟି ଅଛି। Place of reporting Vice Chancellor Secretariat. Time of reporting one hour prior to schedule time for interview. ଆପଣ ୱାନ୍ ଆୱାର ପୂର୍ବରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇ ଯେଉଁ ଜାଗା ଲେଖା ହେଇଛି venue Vice Chancellor Conference Hall, ଏଇ ଜାଗାରେ ହେବ। କଲେଜରେ ଗୋଟେ ଅଛି ଭାଇସ୍ ଚାନ୍ସେଲର କନଫରେନ୍ସ ହଲ୍, ସେଇଠି ତାଙ୍କର ଏକ୍ଜାମଟି ହେବ। ତାପରେ ଦେଖିଦେବା କିଛି ପିଲାମାନେ, ଯେଉଁ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ନା, candidate must have possessed 55% marks of equivalent grade in concerned relevant subject. ଏଇ ଯେଉଁ ସବଜେକ୍ଟଟା କହିଲେନି କି, ସାଂସ୍କ୍ରିଟ ହଉ, ଇଂଲିଶ ହଉ, ଜିଓଲୋଜି ହଉ, ଏଇ ସବଜେକ୍ଟ ଯେଉଁମାନେ 55%ରୁ ଅଧିକ ମାର୍କ ରଖିଛନ୍ତି PG କିମ୍ବା PhDରେ, ସେମାନେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, remuneration for classes during the month shall be maximum 35,000. ଆପଣଙ୍କର ମାକ୍ସିମମ୍ ସାଲାରୀ ରହିଛି monthly 35,000, 1,000 per classes of duration one hour. ଆପଣଙ୍କର ଘଣ୍ଟାଟେରେ ଆପଣଙ୍କର 1,000 ଟଙ୍କା ଲେଖାଏଁ ମିଳିବ କ୍ଲାସେସ୍ରେ। ଏଇସବୁ ରହିଛି। ଆପଣଙ୍କର ମାକ୍ସିମମ୍ ରହିଛି 35,000 ପର୍ଯ୍ୟନ୍ତ ସାଲାରୀ। ତାପରେ କ'ଣ କୁହାହେଇଛି, ଏଇଟା ଗୋଟେ ବଡ଼ ଜିନିଷ ଦେଖନ୍ତୁ। The interested candidate are required to report with their biodata. ଆପଣଙ୍କୁ ବାୟୋଡାଟା ନେବା ପାଇଁ ପଡ଼ିବ along with original xerox copy, certificate, marksheet, publication experience and other details. ଆପଣଙ୍କୁ ଏସବୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ବାୟୋଡାଟାଟା ଦେଖେଇ ଦେଉଛି ପିଲାମାନେ। ଏଇଟା ହେଉଛି ତାର ବାୟୋଡାଟା ଫର୍ମଟା। ଏଇଟା ନେବା ପାଇଁ ପଡ଼ିବ। ପିଲାମାନେ ବୁଝନ୍ତୁ, ଏଇ ଫର୍ମଟା ନେଇକି ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣ ଫଟୋଗ୍ରାଫ ଲଗେଇବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ୱିଥ୍ ଡେଟ୍, ଏଇଠି ଆପଣ ଡେଟ୍ ଆଉ ଆଡ଼ଭର୍ଟାଇଜ ନମ୍ବର ପକାଇବେ। ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି। ସବଜେକ୍ଟ ଗୁଡ଼ା ତ କହିଦେଲି, ସାଂସ୍କ୍ରିଟ, ଇଂଲିଶ, ଯିଏ ଯେଉଁ ସବଜେକ୍ଟରେ ପକାଇବା ପାଇଁ ଚାହୁଁଛନ୍ତି ପକାଇବେ। ନିଜ ନେମ୍ ଲେଖିବେ, କ୍ୟାଟେଗୋରୀ ଲେଖିବେ, ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଭରିବେ, ଆଧାର number, PAN number, address for correspondence, ନିଜର ଆଡ୍ରେସ୍ ଦେବେ। ତାପରେ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଦଶମ କେବେ ପାସ୍ କରିଛନ୍ତି, କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି, ସବଜେକ୍ଟ କ'ଣ ରହିଛି, କେତେ ପରସେଣ୍ଟେଜ ସବୁ ଲେଖିବେ। +2, +3, PG, MPhil, PhD ଏସବୁରେ ଆପଣ ଭରିକି ନିଜର କ୍ୱାଲିଫିକେସନ୍ ଭରି ସାରିକି ଆପଣ କ'ଣ କରିବେ? ଯଦି କିଛି ଏକ୍ସପିରିଏନ୍ସ ଥିବ, ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣ ଏଠି ଦେଇପାରିବେ, ନିଜର ଏକ୍ସପିରିଏନ୍ସ ପକାଇବେ। ତାପରେ ଡିକ୍ଲାରେସନରେ ଆପଣ ସିଗ୍ନେଚର୍ କରିବେ, ପ୍ଲେସ୍ଟି ଲେଖିଦେବେ, କେଉଁ ପ୍ଲେସ୍କୁ ଯାଉଛନ୍ତି, ଡେଟ୍। ଏଇଟାକୁ ନେଇକି ଆପଣଙ୍କର ଯେଉଁ ସବଜେକ୍ଟ ୱାଇଜ୍, ପିଲାମାନେ ଜମାରୁ କନଫ୍ୟୁଜନ୍ ହେବେ ନାହିଁ। ପ୍ରତ୍ୟେକ ଏକ୍ଜାମ୍ ଗୁଡ଼ାକ ଅଲଗା ଅଲଗା ଡେଟ୍ରେ ରଖାହେଇଛି। ଏକ୍ଜାମ୍ ଡେଟ୍ 20ଠୁ ଆରମ୍ଭ କରିକି 24 ପର୍ଯ୍ୟନ୍ତ ଅଛି। କିନ୍ତୁ ସମସ୍ତେ ଦେଖିବେ ଯେ କିଏ କେଉଁ ସବଜେକ୍ଟ କୋର୍ସ କରୁଛନ୍ତି। ସମସ୍ତଙ୍କ ସବଜେକ୍ଟ ପାଇଁ ଅଲଗା ଅଲଗା ଡେଟ୍ ରଖାହେଇଛି, ଇଣ୍ଟରଭ୍ୟୁ ଡେଟ୍। ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରିଦେଲି, ଯେଉଁଟାକି ଆସିଥିଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ତରଫରୁ, ବାରିପଦା ତରଫରୁ। ଏବେ ପିଲାମାନେ ଆପଣମାନଙ୍କ କାମ ନା କ'ଣ ପିଲାମାନେ? ଏବେ ମୟୂରଭଞ୍ଜ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଯାଆନ୍ତୁ, ଜବ୍ଟି ଆବେଦନ କରନ୍ତୁ, ଯାଇକି ୱାକିଂ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ ଆଉ ଚାକିରି ପାଇବାର ସୁଯୋଗ ନିଅନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ତ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ବାରମ୍ବାର କରୁଛି ଆମ ପିଲାମାନଙ୍କୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଜମାରୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି ପିଲାମାନେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଅପଡ଼େଟ୍ ଦେଇ ଚାଲିଛି। ଆପଣମାନଙ୍କୁ ଏମିତି ଛୋଟ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହିଁ ମୁଁ ଭିଡ଼ିଓ କରିଚାଲିଛି। ପିଲାମାନେ, ଆପଣ ଏମିତି ଦେଖି ରୁହନ୍ତୁ, ଏମିତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ଆଜି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।